ଭାରତର କୋଭିଡ ଟିକାକରଣ ବିଶ୍ୱର ସବୁଠୁ ବଡ଼ ଟିକାକରଣ। ଦ୍ୱିତୀୟ ବିଶ୍ୱ କୋଭିଡ ଶିଖର ସମ୍ମିଳନୀରେ ମୋଦି କହିଲେ, ବିଶ୍ୱର ଏକାଧିକ ଦେଶକୁ ଟିକା ଯୋଗାଇଛି ଭାରତ। ବାଇଡେନ୍ କହିଲେ, କୋଭିଡ ପରବର୍ତ୍ତୀ ଭାରିଏଣ୍ଟକୁ ଅଟକାଇବାକୁ ହେବ। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ। ହିଂସା ଭିତରେ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ। ସେପଟେ କର୍ଫ୍ୟୁ ଉଠିବା ପରେ ଜଳାପଡ଼ା ସ୍ଥାନରେ ସେଲ୍ଫି ନେଉଛନ୍ତି ଲୋକେ। ନାଟୋରେ ମିଶିବା ପାଇଁ ଫିନଲାଣ୍ଡର ଘୋଷଣା। ଖୁବ୍ ଶୀଘ୍ର ନିଷ୍ପତ୍ତି ଶୁଣାଇବ ସ୍ୱିଡେନ। ଦୁଇ ରାଷ୍ଟ୍ରଙ୍କୁ ସୁରକ୍ଷା ଚୁକ୍ତିରେ ସ୍ୱାକ୍ଷର କଲା ବ୍ରିଟେନ। ଏପଟେ ରୁଷର ଧମକ, ୟୁକ୍ରେନକୁ ନାଟୋର ସହାୟତା ଯୋଗୁଁ ପରମାଣୁ ଯୁଦ୍ଧ ରୂପ ନେଇପାରେ। ଖୋଲିବନି ତାଜମହଲର ବନ୍ଦ କୋଠରୀ, ଆବେଦନ ଖାରଜ କଲେ ଆଲାହାବାଦ ହାଇକୋର୍ଟ। ବନ୍ଦ 22ଟି କୋଠରୀ ଖୋଲି ଇତିହାସ ଜାଣିବାକୁ ଆବେଦନ କରିଥିଲେ ବିଜେପି ନେତା ରଜନୀଶ ସିଂ। ଆଉ ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା। ଜମ୍ମୁ କାଶ୍ମୀର ବଡ଼ଗାମରେ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ତହସିଲ ଅଫିସରେ କାମ କରୁଥିବା ବେଳେ ଆକ୍ରମଣ। ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ କାଶ୍ମୀର ଟାଇଗର୍ସ। ଏବଂ ଆଗୁଆ ଆସିବ ମୌସୁମୀ। ସପ୍ତାହେ ପୂର୍ବରୁ ଭାରତ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ଅସାନିର ଅବଶିଷ୍ଟାଂଶ ୱେଲମାର୍କ ଲୋ ପ୍ରେସରରେ ପରିଣତ। 3 ଦିନରେ 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିବ ତାତି।